ଆଜି ରାଜ୍ୟସଭାରେ ସାଂସଦ ଅମର ପଟ୍ଟନାୟକ ଓଡ଼ିଶାର ରେଳବାଇକୁ ନେଇ ଅଣତାରକା ପ୍ରଶ୍ନ ପଚାରିଥିଲେ। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ପୁରୀ କୋଣାର୍କ ଏବଂ ଗୁଣପୁର ଥେରୁବାଲି ଲାଇନ୍ ପାଇଁ କ'ଣ ବ୍ୟବସ୍ଥା ହୋଇଛି? ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ପାଇଁ ଜାଗା ଚିହ୍ନଟ ସରିଛି, ଏଥିପାଇଁ ପଦକ୍ଷେପ କ'ଣ? ରେଳମନ୍ତ୍ରୀଙ୍କ ଉତ୍ତର ଥିଲା, ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ବିଡିଏ ସହ ପୂର୍ବତଟ ରେଳବାଇ ଚୁକ୍ତି କରିଛି। ବିଡିଏ ଡିଜାଇନ୍ ପ୍ରସ୍ତୁତ କରିବାକୁ ଏକ କନସଲଟାଣ୍ଟକୁ ଦାୟିତ୍ୱ ଦେଇଛି। ପୁରୀ କୋଣାର୍କ ଲାଇନ୍ ପାଇଁ ସର୍ଭେ ସରିଛି, କିନ୍ତୁ ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ ଥିବାରୁ ନୂଆ ସର୍ଭେ ପାଇଁ ଅନୁଦାନ ହୋଇଛି। ଗୁଣପୁର ଥେରୁବାଲି ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ ସରିଥିବା ବେଳେ ରାଜ୍ୟ ସରକାରଙ୍କୁ 50% ଖର୍ଚ୍ଚ ବହନ କରିବାକୁ କୁହାଯାଇଛି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ସ୍ଥାପନ ପାଇଁ କୌଣସି ପ୍ରସ୍ତାବ କି ଯୋଜନା ନାହିଁ। ଏହି ଉତ୍ତର ପରେ ଅମର ପଟ୍ଟନାୟକ କହିଛନ୍ତି, ଗୁଣପୁର ଥେରୁବାଲି ପାଇଁ ରାଜ୍ୟ ସରକାର ମାଗଣା ଜମି ସହ 50% ଖର୍ଚ୍ଚ ବହନ କରିବାକୁ ରାଜି ହୋଇସାରିଛନ୍ତି। ଏଭଳି ସ୍ଥିତିରେ ଏହି ରେଳ ଲାଇନ୍ ଖର୍ଚ୍ଚ କ୍ୟାପିଟାଲ ଆଉଟ୍ରେ ସାମିଲ କରିବାର କୌଣସି ଅର୍ଥ ନାହିଁ। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ସମସ୍ତ 250 କୋଟି ଟଙ୍କା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାକୁ ମଧ୍ୟ କେନ୍ଦ୍ର ସରକାର ରେଳ ବଜେଟ୍ର କ୍ୟାପିଟାଲ ଆଉଟଲେରେ ସାମିଲ କରି ବଡ଼ ଅବଦାନ କରିଛନ୍ତି ବୋଲି କହୁଛନ୍ତି।